2022 ମସିହା ନିମନ୍ତେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ଦ୍ୱାରା ପରିଚାଳିତ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ବା ଯାହାକୁ ଆମେ କହୁଛନ୍ତି NRTS examination ନିମନ୍ତେ ନୋଟିଫିକେସନ୍ ଆସିସାରିଛି। ତ ଏଇ ଭିଡ଼ିଓରେ ଆମେ କେଉଁମାନେ NRTS ପରୀକ୍ଷା ଦେବା ପାଇଁ ଯୋଗ୍ୟ, କିଭଳି ଭାବରେ ସେମାନେ ଆପ୍ଲାଏ କରିବେ, କେଉଁ ବିଷୟରେ ପରୀକ୍ଷା ହେବ, କେତେ ନମ୍ବରର ପରୀକ୍ଷା ହେବ, ଯେଉଁମାନେ NRTS ପାଇବା ପାଇଁ ଯୋଗ୍ୟ ହେବେ ସେମାନେ କେତେ ଟଙ୍କା ତାଙ୍କୁ ସ୍କଲାରସିପ୍ ମିଳିବ, ଏ ସମସ୍ତ କଥା ବିସ୍ତୃତ ଭାବରେ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ 2022 ମସିହା ନିମନ୍ତେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ବା NRTS exam ପାଇଁ ପିଲାମାନଙ୍କୁ ପ୍ରସ୍ତୁତ କରାଇପାରିବେ। ଠିକ୍ ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ଦ୍ୱାରା ଯେଉଁ ନୋଟିଫିକେସନ୍ କରାଯାଇଛି, ଏଥିରେ କୁହାଯାଉଛି ଯେ NRTS ପାଇଁ ଏଇଟା ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ହେବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଏଟାକୁ ଆପ୍ଲାଏ କରିବେ। ଚଳିତ ବର୍ଷରେ, ଅର୍ଥାତ୍ 2022-23 ଶିକ୍ଷାବର୍ଷରେ ଯେଉଁ ଛାତ୍ରଛାତ୍ରୀମାନେ ନବମ ଶ୍ରେଣୀରେ ପଢ଼ୁଛନ୍ତି, ସେଇମାନେ ଏହି ପରୀକ୍ଷା ଦେବା ପାଇଁ ଯୋଗ୍ୟ ଅଟନ୍ତି। ଏହି ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପଢ଼ୁଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଯୋଗ୍ୟ ବିବେଚିତ ହେବେ। କେମିତି ଆପ୍ଲାଏ କରିବେ ନା କେବଳ ଅନଲାଇନ୍ ଜରିଆରେ ଆପ୍ଲାଏ କରିବେ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ Board of Secondary Education Odisha କଟକର ଯେଉଁ ଲିଙ୍କ ରହିଛି NRTS apply କରିବା ପାଇଁ, ସେ ଲିଙ୍କ ମଧ୍ୟ ଦେଇଦେବି। ସେଇ ଲିଙ୍କ ଜରିଆରେ ସ୍କୁଲର ହେଡ଼ମାଷ୍ଟରମାନେ ତାଙ୍କ ସ୍କୁଲର ଯେଉଁ ID ଏବଂ ପାସୱାର୍ଡ଼ ଅଛି, ବୋର୍ଡ଼ ତରଫରୁ ଯେଉଁଟା ଦିଆଯାଇଛି, ତାହା ଜରିଆରେ ସେମାନେ ଲଗ୍ଇନ୍ କରିବେ ଏବଂ ଆପ୍ଲାଏ କରିବେ। ଏଥିପାଇଁ ଯେଉଁ ଲିଙ୍କ ରହିଛି, ଯେମିତି ମୁଁ କହିଲି, ମୁଁ ଦେଇଦେବି, www.bseodisha.ac.in, ଏଇଟା ରହିଛି ତାର ଲିଙ୍କଟା। ଆବେଦନ କରିବା ପାଇଁ ଯେଉଁ ନିୟମାବଳୀ ସବୁ ଅଛି, ସେଇଟା ମଧ୍ୟ ୱେବସାଇଟ୍ରେ ଉପଲବ୍ଧ ଅଛି। ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ଏଇ ପରୀକ୍ଷା ଦେବେ, ଯେଉଁ ଛାତ୍ରଛାତ୍ରୀମାନେ, ସେମାନଙ୍କୁ ପରୀକ୍ଷା ଫିସ୍ ବାବଦରେ 60 ଟଙ୍କା ଦାଖଲ କରିବା ପାଇଁ ପଡ଼ିବ ବା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏବଂ ଏଇ ଯେଉଁ ଫର୍ମ ଫିଲ୍ଅପ୍ NRTS ପରୀକ୍ଷା ପାଇଁ 18 ଜୁଲାଇ 2022 ତାରିଖରୁ ଆରମ୍ଭ ହେବ ଏବଂ 30 ଜୁଲାଇ 2022 ତାରିଖରେ ଏଇଟା ଶେଷ ହେଇଯିବ। ଅର୍ଥାତ୍ 18 ତାରିଖରୁ 30 ତାରିଖ ମଧ୍ୟରେ NRTS ପାଇଁ ଯେଉଁମାନେ ଇଚ୍ଛୁକ ଛାତ୍ରଛାତ୍ରୀ, ସେମାନେ ପ୍ରଧାନ ଶିକ୍ଷକଙ୍କ ଜରିଆରେ ଆବେଦନ କରିପାରିବେ। ଯେଉଁମାନେ ଆବେଦନ କଲେ, ସେମାନେ ପୁଣି ସେଇ ବୋର୍ଡ଼ର ୱେବସାଇଟ୍ରୁ 29/8/2022, ଅର୍ଥାତ୍ ଅଗଷ୍ଟ 29 ତାରିଖ ଦିନ ଠାରୁ ତାଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ମୁଁ ଆଉଥରେ କହି ରଖେ, ଆପଣଙ୍କର ଫର୍ମ ପଡ଼ିବାର ତାରିଖ ହେଲା 18 ଜୁଲାଇରୁ 30 ଜୁଲାଇ ଏବଂ 29 ଅଗଷ୍ଟ ଠାରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ଏବଂ ଶେଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁଟା ତଥ୍ୟ ହେଲା ଯେ ଏଇ ପରୀକ୍ଷା କେବେ ହେବ। ଏଇ ଯେଉଁ NRTS ପରୀକ୍ଷା ଅଛି, ଏଇଟା 6 ସେପ୍ଟେମ୍ବର 2022 ତାରିଖ ମଙ୍ଗଳବାର ସକାଳ 10ଟାରୁ 12 ଘଟିକା ପର୍ଯ୍ୟନ୍ତ ହେବ। ଏବେ ଆମେ ଦେଖିବା ଯେ ଆଉ କ'ଣ ଇନଷ୍ଟ୍ରକ୍ସନ୍ ରହିଛି, କେଉଁ ବିଷୟରେ ପରୀକ୍ଷା ହେବ, କେତେ ମାର୍କର ପରୀକ୍ଷା ହେବ, କେତେ ଟଙ୍କା ସ୍କଲାରସିପ୍ ମିଳିବ, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। Board of Secondary Education Odisha କଟକଙ୍କର NRTS examination 2022 ନିମନ୍ତେ ଏଇଟା ରହିଛି ନିୟମାବଳୀ। ଏଥିରେ 8 ନମ୍ବର ପଏଣ୍ଟକୁ ଯଦି ଆମେ ଦେଖିବା, ଆପଣମାନେ ଏଥିରୁ ଜାଣିପାରିବେ, the examination will be conducted in subjects like MIL, mathematics, general science and social science. ଚାରିଟି ବିଷୟରେ ଏଇ ଯେଉଁ ପରୀକ୍ଷାଟି ହେବ। ମାତୃଭାଷା, ଆପଣଙ୍କର ମାତୃଭାଷା ଯାହା, ସାଧାରଣ ଭାବରେ ଆମର ମାତୃଭାଷା ଓଡ଼ିଆ, କେହି କେହି ଛାତ୍ରଛାତ୍ରୀଙ୍କର ଅନ୍ୟ କୌଣସି ମାତୃଭାଷା ମଧ୍ୟ ଥାଇପାରେ। ଗଣିତ, ସାଧାରଣ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ, ଜେନେରାଲ ସାଇନ୍ସ ଏବଂ ସୋସିଆଲ ସାଇନ୍ସ। ତ ମୋଟ ମାର୍କ ରହିବ 100, ମୋଟ ମାର୍କ ରହିବ 100। ବିଷୟ ରହିବ, ଚାରିଟି ବିଷୟ ରହିବ, ଅର୍ଥାତ୍ ପ୍ରତ୍ୟେକ ବିଷୟରୁ 25 ମାର୍କ ଲେଖାଏଁ ପ୍ରଶ୍ନ ଆସିବ। ଠିକ୍ ଅଛି। ଏବଂ ଚାରିଟି ଯାକ ବିଷୟ ମୁଁ ଯେମିତି ଆପଣଙ୍କୁ କହିଦେଲି, MIL, mathematics, science and social science. ଠିକ୍ ଅଛି। ଏବଂ ତାପରେ କୁହାଯାଉଛି, ଏଇ ଯେଉଁ 100ଟା ଯାକ ପ୍ରଶ୍ନ, the questions will be multiple choice type and the answer will be given in the OMR answer sheet by darkening the right answer out of four options. ଏଗୁଡ଼ା ପୁରା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, ବହୁ ବିକଳ୍ପ। ଗୋଟିଏ ପ୍ରଶ୍ନ ଥିବ, ତାର ଚାରିଟି ସମ୍ଭାବ୍ୟ ଉତ୍ତର ଥିବ, ତା ମଧ୍ୟରୁ ଯେଉଁ ଉତ୍ତରଟି ଠିକ୍, ଏ ବା ବି ବା ସି ବା ଡି, ତାକୁ ଡାର୍କେନ୍ କରିବା ପାଇଁ ପଡ଼ିବ OMR answer sheet ଜରିଆରେ। ଠିକ୍ ଅଛି। ଏଥିପାଇଁ କୌଣସି ଲେଖାଲେଖି କରିକି ଉତ୍ତର ଲେଖିବାର ନାହିଁ। ଯେତେ ସବୁ ପ୍ରଶ୍ନ ଆସିବ, ପ୍ରାୟ ସବୁ ପ୍ରଶ୍ନ ଅଷ୍ଟମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ସେଥିରେ ରହିବ ପିଲାମାନଙ୍କ ପାଇଁ। ଯେଉଁମାନେ ନବମ ଶ୍ରେଣୀରେ ବର୍ତ୍ତମାନ ପଢ଼ୁଛନ୍ତି, ସେମାନେ ଯେହେତୁ ଏ ପରୀକ୍ଷା ଦେଉଛନ୍ତି, ଅଷ୍ଟମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ର ସେଥିରେ କ୍ୱେଶ୍ଚନ୍ ଆସିବ। ଦେନ୍ ଆମେ ଜାଣିବା ଯେ କେତେ ଜଣ ପାଇବେ ଏବଂ କେତେ ଟଙ୍କା ପାଇବେ। ଗୋଟିଏ ବ୍ଲକରୁ, ପ୍ରତ୍ୟେକ ବ୍ଲକରୁ ସର୍ବାଧିକ 10 ଜଣ ପିଲା ଏଇ ଯେଉଁ NRTS scholarship ପାଇପାରିବେ। ଗୋଟିଏ ବ୍ଲକରୁ ସର୍ବାଧିକ 10 ଜଣ। ଏବଂ ପରବର୍ତ୍ତୀ କଥା ରହିଛି, the selected students will get ₹250, 250 ଟଙ୍କା per month for 24 months। 2 ବର୍ଷ ପାଇଁ ଆପଣଙ୍କୁ ମାସିକ 250 ଟଙ୍କା ଲେଖା ହିସାବରେ, ଅର୍ଥାତ୍ 250 ଗୁଣନ 24 ମାସ, ମୋଟ କେତେ ଟଙ୍କା ହେଲା? 6000 ଟଙ୍କା ମିଳିବ। 6000 ଟଙ୍କା। ନବମ ଶ୍ରେଣୀ ପାଇଁ 3000 ଏବଂ ଦଶମ ଶ୍ରେଣୀ ପାଇଁ 3000, ମୋଟ 6000 ଟଙ୍କା ସ୍କଲାରସିପ୍ ମିଳିବ। ଆଉ କ'ଣ ମିଳିବ? ଯେଉଁ ପିଲାମାନେ NRTS qualify କରିବେ, ସେ ପିଲାର ଟ୍ୟାଲେଣ୍ଟଟା ସମସ୍ତେ ଜାଣିବେ। ଠିକ୍ ଅଛି। ଏଇଟା ଥିଲା ସ୍କଲାରସିପ୍ ସମ୍ବନ୍ଧରେ, କେତେ ଟଙ୍କା ସ୍କଲାରସିପ୍ ମିଳିବ ଏବଂ କିଭଳି ଭାବରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଜଷ୍ଟ ଦେଖାଇ ଦେଉଛି। ଯେଉଁ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଛି, ସେଇ ଲିଙ୍କ୍ ଜରିଆରେ ଆପଣମାନେ ଯାଇପାରିବେ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକର ୱେବସାଇଟ୍ଟି ମୁଁ ଖୋଲି ଦେଇଛି। ଆପଣ ଯଦି ନୋଟିଫିକେସନ୍କୁ ଯିବେ, ସବା ପ୍ରଥମେ ଏଇ ଯେଉଁ ରହିଛି ଲାଟେଷ୍ଟ ଅପଡ଼େଟ୍ସ, ତାକୁ ଯଦି ରିଡ୍ ମୋର୍କୁ ଆମେ ଯିବା, ସବା ଉପରେ ଆପଣ ଦେଖନ୍ତୁ, ଏଇଠି ରହିଛି "Application for National Rural Talent Search Examination 2022"। Link already ଏଇଠି ଅଛି। ଏକୁ ଯଦି ଆମେ କ୍ଲିକ୍ କରିବା, ତାହେଲେ ସ୍କୁଲ ଯେଉଁ ID ଏବଂ ପାସୱାର୍ଡ଼ ଅଛି, ତାକୁ ଦେଇ ଆପଣମାନେ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଲଗ୍ଇନ୍ କିଭଳି କରିବେ, ଆପ୍ଲାଏ କିଭଳି କରିବେ, ତାର ଗୋଟେ ସିମ୍ପଲ୍ ଭିଡ଼ିଓ ଡେମୋ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ପକାଇଦେବି, ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାହା ଫଳରେ ସହଜରେ ପିଲାମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଏଇଟା ଥିଲା ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଆଉ ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବେ, ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ 2022 NRTS examination ସମ୍ବନ୍ଧରେ ବିସ୍ତୃତ ଭାବରେ ଜାଣିପାରିବେ।